ରଥ ନିର୍ମାଣର ପୁରା ପ୍ରକ୍ରିୟାଟାକୁ ଆମେ ଦେଖେଇବାକୁ ଚାହୁଁ ଯେ କିଭଳି ଭାବେ ଯେତେବେଳେ ତୁମ୍ଭ ନିର୍ମାଣ କରାଗଲା, ତୁମ୍ଭରେ ଅର ବାଡ଼ିଆଗଲା, 16 ଗୋଟି ଲେଖେ ଅର ବାଡ଼ିଆଗଲା ଏବଂ ଅର ବାଡ଼ିଆ ଯିବା ପରେ ପହିରେ ବିନ୍ଧ କରାଯାଇ ପହିକୁ ସେଟିଂ କରାଯାଉଛି। ପୁରା ଏ ସେଟିଂ ଯେଉଁ ନମ୍ବର ୱାଇଜ କରାଯାଉଛି, କେଉଁ ନମ୍ବର ଏବଂ କେଉଁ ଅର ଏବଂ କେଉଁ ପହି ଏବଂ ପହିର ମାନେ ତୁମ୍ଭର ନମ୍ବର, ତା ସହିତ ଅରର ନମ୍ବର ଏବଂ ତା ସହିତ ପହିର ନମ୍ବର ଏକା ସାଙ୍ଗରେ ଏକତ୍ରିତ ହେଲେ ଯାଇ ପହିକୁ ସେଟିଂ କରାଯିବ। ଆଉ ଏଇ ଯେଉଁ କୋରାମୁଣ୍ଡାକୁ ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଆପଣଙ୍କୁ ଦେଖାନ୍ତୁ ଯେ ଇଏ ହେଉଛି ହଳ ଏବଂ ମୁସଳ, କାହିଁକିନା ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ଆୟୁଧ ହଳ ଏବଂ ମୁସଳ କୋରାମୁଣ୍ଡା, ଯେଉଁ କୋରାମୁଣ୍ଡାରେ ସିକଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକମାନେ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଟିଂ କାର୍ଯ୍ୟ ମଧ୍ୟ କରୁଛନ୍ତି, ପହି ସେଟିଂ କରାଯାଉଛି ଏବଂ ସେଟିଂ କରାଯିବା ପରେ ବିଲେଇ ବାଡ଼ିଆ କାର୍ଯ୍ୟ କରାଯିବ। ମୁଁ ଗୋଟିଏ ଗୋଟିଏ ନମ୍ବର ଉପରେ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, କାରଣ ସେଇଭଳି ଭାବେ ଅରର ନମ୍ବରକୁ ମଧ୍ୟ ସେଇ ସେଟ୍ ଦିଆହେଲା। ସେଇଠି ସେଟ୍ ଦେଲା ପରେ ପହିର ନମ୍ବରକୁ ମଧ୍ୟ 5, 6, 7 ଏଇସବୁ ଗୁଡ଼ିକ ପୁରା ନମ୍ବର ୱାଇଜ୍ ସେଟିଂ କରାଯାଉଛି ଏବଂ ନମ୍ବର ୱାଇଜ୍ ସେଟିଂ କରାଯିବା ପରେ ପୁରା ମାପ କରାହେଉଛି, ଯେତିକି ଆବଶ୍ୟକତା ରହିଛି ସେତିକି ରଖାଯିବ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଗୁଡ଼ିକୁ କାଟି ଦିଆଯିବ ଏବଂ କାଟିଦେବା ପରେ ପହି ସେଟିଂ ହେବ, ତାପରେ ବିଲେଇ ବାଡ଼ିଆ କାର୍ଯ୍ୟ। ମାନେ ଇଏ ଗୋଟେ ଟର୍ମ ଗୁଡ଼ିକ ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ସାମାନ୍ୟ ଟିକେ ଏପଟ ସେପଟରେ କେମିତି ସେଟିଂ ଭୁଲଭାଲ ହେଇଯିବ। କେଉଁଠି ନା କେଉଁଠି ତାଙ୍କ ଭିତରେ ଦେଖିପାରୁଥିବେ ମନରେ ଗୋଟେ ଦୁଃଖ ଆସିଲା ଯେ ଆପଣ ଦେଖନ୍ତୁ ଏଇଟାକୁ ପୁଣି ବାଡ଼ିବାକୁ ପଡ଼ିଲା। ଅର୍ଥ କେଉଁଠି ନା କେଉଁଠି ଟିକିଏ ସାମାନ୍ୟ ଏପଟ ସେପଟ ମାନେ ଚକ ନିର୍ମାଣରେ ମାନେ ଭୁଲ ହେଇଯିବ। ତେଣୁ ଏକୁ ମଧ୍ୟ ପ୍ରକ୍ରିୟା ଅନୁଯାୟୀ କିଭଳି ଭାବେ ସଠିକ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆମ ସହିତ ରଘୁନାଥ ସୁବୁଧି ଅଛନ୍ତି। ଶ୍ରୀଯୁକ୍ତ ସୁବୁଧି, ପୁରା କୁହନ୍ତୁ, ଆମେ ତ କ'ଣ ଯାହା ଜାଣିଛୁ ଆମେ କହୁଛୁ, ବଟ୍ ପୁରା ପ୍ରକ୍ରିୟାଟା କୁହନ୍ତୁ, ନିର୍ମାଣର ପ୍ରକ୍ରିୟା ପୁରା।
ଜୟ ଜଗନ୍ନାଥ। ଆମର ତ ପ୍ରଥମେ ତୁମ୍ବ ଆମକୁ ଦିଆଯାଉଛି କଟା ହେଇକିରି, ତାପରେ ଆମେ କୁଆଁର କରି ସେଟାକୁ ତୁମ୍ବ ଗୋଲେଇ କରୁଛୁ। ଗୋଲେଇ କରିସାରିଲା ପରେ 7 ଦିନରେ ଆମର ସୂତା ମରା ଅନୁକୂଳ ଅଛି ଗୋଟେ। ସୂତା ମରା ଅନୁକୂଳ ତ ନାହିଁ, 7 ଦିନ ଆମର ସୂତା ମରା ଅଛି, ପୂର୍ବପୁରୁଷ ହେଉଛି। ତେଣୁକରି ଆମର ସେଇ ହିସାବରେ 7 ଦିନ ଆମେ ସୂତା ମାରୁଛୁ। ସୂତା ମାରି ସାରିଲା ପରେ 16 ଯୋଡ଼ା ବିନ୍ଧ ସେ ତୁମ୍ବ ଦେହରେ କରାଯାଉଛି। 16 ଯୋଡ଼ା ବିନ୍ଧ ପରେ ଆମର ସେ ତୁମ୍ବ ରହିଲା 16ଟା ଅର, ଗୋଟେ ଅରରେ ଯୋଡ଼େ ବିନ୍ଧ ହେଉଛି।
16ଟା ଅର।
ମୂଳ ସାଲଟା ଯୋଡ଼େ ସାଲ କରାହେଉଛି, ଆଉ ଅଗ ସାଲଟା ଗୋଟେ। ଏହି ପରିବାରରେ ଗୋଟେ ଅରରେ 3ଟା ସାଲ, ଯାହାକି ମୂଳଟା 2ଟା ଅଗଟା ଗୋଟେ। ଏଇ ହିସାବରେ ଆମର 16ଟା ଅର ଲାଗୁଛି, ଆଉ 16 ଯୋଡ଼ା ବିନ୍ଧ ହେଉଛି ତା ଦେହରେ, ତୁମ୍ବ ଦେହରେ। ପଇ ଦେହରେ 4ଟା ପଇ ଲାଗୁଛି, ସେଇ ସେମିତି 16ଟା ବିନ୍ଧ ହେଉଛି। ଉପର ଭାଗଟା 4ଟା ଚଉରସିଆ ବିନ୍ଧ, ସେଇଟା ଏଇଟା ଚେପ୍ଟା ବିନ୍ଧ। ଆଉ ଏଇ ହିସାବରେ ଆମର କରାହେଉଛି। ତାପରେ ସେଇଟା ଜନ୍ତାଗଡ଼ ଖୋଳା ହେଲା ପରେ, ନୃସିଂହ ଚତୁର୍ଦ୍ଦଶୀ ଜନ୍ତାଗଡ଼ ଖୋଳା ହେଲା ପରେ ସେଠି ନେଇକିରି ଭୋଇ ସେବକମାନେ ଅର ବାଡ଼ୁଛନ୍ତି।
ଅର ବାଡ଼ିଆ।
ସେଟାକୁ ଆମର ସିଙ୍ଗଡ଼ା ବାଡ଼ିଆ କହୁଛୁ। ସେ ସିଙ୍ଗଡ଼ା ବାଡ଼ିଆକି ଆସିଲା ପରେ ଆମେ ପଇ ତାପରେ ନଦୁଛୁ। ପଇ ନଦୀକି ସୂତା ମାରୁଛୁ। ପଇ ନଦୀ ସୂତା ମାରିଲା ପରେ ସେସବୁ ବିନ୍ଧ ଅନୁକୂଳ ଅଛି, ବିନ୍ଧ ହେଉଛି। ଆଉ 16ଟା ଲେଖେ ବିନ୍ଧ ହେବ, 4ଟା ଲେଖେ।
ଏଇ ଯୋଉ ବାଡ଼ିଆ କାର୍ଯ୍ୟଟା କରାହଉଛି ଏଇଟା କ'ଣ?
ଏଇ ଯେଉଁ ଆଜ୍ଞା ଏଇନେ ଦେଖୁଛନ୍ତି, ସେଇଟା ଆମର ଜନ୍ତା ପଡ଼ୁଛି।
ଜନ୍ତା ବସ।
ଜନ୍ତା ପଡ଼ୁଛି। ଜନ୍ତା ପଡ଼ିବା ଅର୍ଥ ଆମର ଅର ସହିତ ପଇଟା ସଂଯୋଗ କରାଯାଉଛି। ଯେହେତୁ ସେମିତି ଯିବନି, ଜନ୍ତା ସାହାଯ୍ୟରେ ତାକୁ ଚିପା ନହେଲେ ସେ ଯିବନି। ଆଉ ସେଥିପାଇଁ ଆମର ଏଇ କାମ ଚାଲିଛି।
ତା ପରବର୍ତ୍ତୀ ପ୍ରକ୍ରିୟା
ତାପରେ ଆମର ଲାଗିବ 16ଟା ଖିଳା ଲାଗିବ, ବାହାର ପଟେ ଖିଳା ଲାଗିବ। ଖିଳା ଲାଗି ସାରିଲା ପରେ ଆମର ତାକୁ ପଇଠ କରିବୁ। ତାପରେ ବସିକିରି ବିଲେଇ ମାଡ଼ ହେବ। ସେଇଟା ପଇଠ କଲା ପରେ କଳସା ଗାରିଆ ହେବ।
ମାନେ ତାକୁ ବିଲେଇ ବାଡ଼ିଆ ବୋଲି କୁହାଯାଏ।
ଆଜ୍ଞା, ସେଇଟା ପଇଠ ହେବ, ବିଲେଇ ବାଡ଼ିଆ ହେବ। ବିଲେଇ ବାଡ଼ିଆ ହେଇକିରି ପଇଠ କଲା ପରେ ଆମର ତାକୁ କଳସା ଗାରିଆ ହେବ।
ଏ ଯୋଉ ନମ୍ବରିଂ ଗୁଡ଼ିକ ପୁରା କରାଯାଉଛି କେମିତି, କ'ଣ ପାଇଁ?
ସେଇଟା ଆମର ଭୁଲଭାଲ ବିନ୍ଧ ତ ସମାନ ନଥାଏ, ଯାହାହେଲେ 19-20 ବିନ୍ଧ ରହିଯିବ। ତେଣୁକରି ଯେଉଁ ଅରଟା ଯେଉଁ ବିନ୍ଧର ବୋଲି ସେଇଟା ଆମେ ମାର୍କିଂ କରିଥାଉ, ସେଇଟା ନମ୍ବରିଂ କରୁଛୁ। ଆଉ
ବିଲେଇ ବାଡ଼ିଆ ଯିବା ପରେ ତାପରେ ଆଉ କ'ଣ ପ୍ରକ୍ରିୟା?
ବିଲେଇ ବାଡ଼ିଲା ପରେ ଆମର ପଇଠ ହେଲା, ସେଇଟା ଚକଟା ସମାନ ମେଜରମେଣ୍ଟ ହେଇଗଲା। ହେଲା ପରେ କଳସା ଗାରିଆ ହେବ। କଳସା ଗାରିଆ ହେବ, ଯାହାକି ଯନ୍ତଣୀ ଗୋଟେ ଅଛି ଛନ୍ଦା, ମାନେ ପଇ ଫିଟିବନି।
ସେଇ ଆମର ସେଇଟା ହେଇସାରିଲା ପରେ, କଟା ହେଇସାରିଲା ପରେ ତାପରେ ବିଲେଇ ହେବ, ସେଇଟା କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଲା ପରେ ଆମର ଠେକ ଯେଉଁ ଅଛି, ଅଖ ଗଳିବ ସେଇଟା, ସେ କାଟା ପଞ୍ଜାରି ବସିକିରି ସେଇଟା ଆମର।
ପନ୍ଧାରୀ ଏବଂ ବଳା।
ପନ୍ଦାରି ଆଜ୍ଞା ଅନୁକୂଳ ଗୋଟେ ଅଛି, ଆଉ ବଳା ତା ଚାରିପଟଟା ବଳା ଆଉ ପନ୍ଦାରି ଅନୁକୂଳ ବସିକି ସେ ଚକଟା କମ୍ପ୍ଲିଟ୍ ହେଇଯିବ।
ହେଲେ ନାହାକା ଚକ କମ୍ପ୍ଲିଟ୍ ଏବଂ ଅନେକ ଗୁଡ଼ିଏ କମ୍ପ୍ଲିଟ୍।
ନାହାକା ଚକ ଆମର ଦୁଇଟା ସରି ପଇଦା ମଧ୍ୟ ପଡ଼ିଯାଇଛି ତା ଦେହରେ, ଆଉ ପଇଦା ପଡ଼ିଯାଇଛି।
ଏବଂ କୋରାମୁଣ୍ଡା, ଏ ଯୋଉ କୋରାମୁଣ୍ଡାରେ ମଧ୍ୟ ହଳ ମୁସଳ ଅଛି ବଳଭଦ୍ର ମହାପ୍ରଭୁଙ୍କର।
ଆଜ୍ଞା, ଆମର ତ ଆୟୁଧ ରଖୁଛୁ ତାଙ୍କର ପ୍ରତୀକ ତ ବଳଭଦ୍ରଙ୍କର।
ଆୟୁଧ। କଣ ସେଇଟା?
ସେଟା ଆମେ ରଖୁଛୁ ଆମର ଚିହ୍ନଟ ପାଇଁକା। ହଠାତ୍ ଆଜ୍ଞା, ହଠାତ୍ ଜଗନ୍ନାଥଙ୍କର ଚକ୍ର ଚିହ୍ନ ଆଉ ଆଜ୍ଞା, ଶଙ୍ଖ ଚକ୍ର।
ହଳ ମୁସଳ। ଆଉ ଜଗନ୍ନାଥ ମହାପ୍ରଭୁ? ଶଙ୍ଖଚକ୍ର।
ଆଉ ସୁଭଦ୍ରାଙ୍କର ଖାଲି ଗୋଟେ ତୀର ଚିହ୍ନ ଅଛି, ସେଟା ଅସ୍ତ୍ରଟା।
ଆଉ ଦେବୀ ସୁଭଦ୍ରାଙ୍କର? ଏବଂ ଏଇ ଯୋଉ ବାଡ଼ିଆ ଯାଉଛି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଯୋଉଟା ଦେଖାଉଛନ୍ତି, ଏଇଗୁଡ଼ିକ କଣଟା ପୁରା?
ଆଜ୍ଞା, ଏଇଟା ଆମର ଯେଉଁ ଲମ୍ବା ଗିଳା ଅଛି ଆଉ ଛୋଟ ଗିଳା ଅଛି। ଲମ୍ବା ଗିଳାଟା ପୁରା ତଳ ପର୍ଯ୍ୟନ୍ତ ଯାଉଛି, ଛୋଟ ଗିଳାଟା ପଇଟା ଅରଟାକୁ ଆଡ଼ଜଷ୍ଟ କରୁଛି। ଆମର ମେଜରମେଣ୍ଟ ଦେଖିକିରି ସେଟାକୁ ବାଡ଼େଇଲେ ଠିକ୍।
ମାନେ ଗୋଟେ ତଳକୁ ଯାଉଛି, ଗୋଟେ ଉପରକୁ ଯାଉଛି।
ଆଜ୍ଞା, ଲମ୍ବା ଗିଳା ଚାରିଟା ଅଛି, ଛୋଟ ଗିଳା ଦୁଇଟା ଅଛି।
ହଁ,
ସେଇ ଦୁଇଟାରେ ଆମର ଛୋଟ ଗିଳାଟା ଆଡ଼ଜଷ୍ଟ ହେଉଛି ପଇଟା ଗଳିବା ପାଇଁକା, ସେଟା ସାହାଯ୍ୟ କରୁଛି।
ଇଏ ଅପୂର୍ବ ଅନନ୍ୟ, କାରଣ ଇଏ ସିଷ୍ଟମ ଯୋଉ ନିର୍ମାଣ ସିଷ୍ଟମ, ଏ ସିଷ୍ଟମ ବୋଧ ହୁଏ ଭାରତବର୍ଷର କେଉଁଠି ଦେଖିବାକୁ ମିଳେ ନାହିଁ। ଏବଂ ଇଏ କୋରାମୁଣ୍ଡା ଯୋଉ କଥା ମୁଁ କହୁଥିଲି, ହଳ ମୁସଳ ବଳଭଦ୍ର ମହାପ୍ରଭୁଙ୍କର, ଏବଂ ପୁରା ପହିକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ସେଟିଂ କରାଗଲା। ପହିକୁ ପୁରା ସେଟିଂ କରିଦିଆଗଲା ଏବଂ ସେଟିଂ କରିଦେଲା ପରେ ଚାରିଟା ପହି, ମାନେ 16ଟା ଅର ଏବଂ 16ଟା ଅର ସହିତ ଚାରିଟା ପହିକୁ ସେଟିଂ କରାଗଲା। ଯୋଉ ଆଗ ପଛ ଯୋଉ ରହିଲା ତାକୁ ଏବେ କାଢି ଦିଆଯାଉଛି। ଇଏ ହେଉଛି ପୁରା ପ୍ରକ୍ରିୟା। ଆମେ ଆଜି ଓଟିଭିରେ ଆମେ ପୁରା ପ୍ରକ୍ରିୟାଟାକୁ ଦେଖାଉଥିଲେ କିଭଳି ଭାବେ ଚକ ନିର୍ମାଣ ପୁରା ପ୍ରକ୍ରିୟା ଅନୁଯାୟୀ କରାଯାଏ, ମାନେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା, ତୁମ୍ଭ ରେ ବିନ୍ଧ ଏବଂ ବିନ୍ଧ ପରେ ଅର, ଅର ସହିତ ପହିରେ ବିନ୍ଧ ଏବଂ ସେପଟେ ସିଙ୍ଗଡ଼ା ବାଡ଼ିଆ ଏବଂ ତାପରେ ଆପଣଙ୍କର ଅର ସେଟିଂ, ଅର ସେଟିଂ ପରେ ବିଲେଇ ବାଡ଼ିଆ, ତାପରେ ହିଁ ଚକ ନିର୍ମାଣ ପୁରାପୁରି ପୂର୍ଣ୍ଣାଙ୍ଗ ହୋଇପାରିବ। ତେଣୁ ଇଏ ରହୁଛି ପ୍ରକ୍ରିୟା। ରଥ ଖଳାରେ ବିଶ୍ୱକର୍ମା ମହାରଣା ଭୋଇ ସେବକମାନେ ବେଶ ନିମଗ୍ନର ସହିତ ଏ ସମସ୍ତ କାର୍ଯ୍ୟ ସମାପନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।